ରାତି ଅଧରେ ଗାଁରେ ଶୁଭିଲା ଭୟଙ୍କର ଶବ୍ଦ। ଘରୁ ବାହାରି ଆସ, ଜଲ୍ଦି ବାହାରି ଆସର ପାଟି। କିଏ କୋଉଠି ଅଛ, ପାଣି ଜଲ୍ଦି ନେଇ ଆସ। କିଏ କୋଉଠି ଅଛ, ବାହାରକୁ ଜଲ୍ଦି ଦୌଡ଼ି ଆସ। ଆଉ ଏଇଠି ପାଣି ଢାଳ ପକାଅ ବୋଲି ଖାଲି ଚିହିରି ଉଠୁଛନ୍ତି ଲୋକେ। ଏହି ଦେଖୁନାହାନ୍ତି କେମିତି ଲୋକେ ଜୀବନ ବିକଳରେ ଖାଲି ଏଣେ ତେଣେ ଦୌଡ଼ି ପଳାଉଛନ୍ତି। କିଏ କହୁଛି ଏଠି ପାଣି ଢାଳ ତ ଆଉ କିଏ କହୁଛି ସେ ଭିତରେ ପାଣି ପକାଅ। ଏମିତି ଆତ ଚିତ୍କାର ଭିତରେ ଫାଟି ପଡୁଛି ଏବେ ଗାଁ ଦାଣ୍ଡ। ହଁ ଆଜ୍ଞା, ରାତି ଅଧରେ ହଠାତ୍ ଘର ଭିତରେ ଲାଗି ଯାଇଛି ଏବେ ଭୟଙ୍କର ନିଆଁ। ଗ୍ୟାସ୍ ସିଲିଣ୍ଡର ଫାଟିବା ପରେ ଏମିତି ନିଆଁ ଲାଗିଛି ଯେ ଚାରିଆଡ଼େ ଖାଲି ନିଆଁ ଆଉ ନିଆଁ ରହିଥିବା ବେଳେ ଖାଲି ଧୂଆଁମୟ ହୋଇପଡ଼ିଛି ଏବେ ପୁରା ପରିବେଶ। ହୁତୁ ହୁତୁ ହୋଇ ଜଳି ଉଠୁଛି ଏବେ ଚାରି ବଖରା ଘର। ଆଉ ଆଖି ଖୋଲିଲେ ଚାରିଆଡ଼େ ଦେଖାଯାଉଛି କେବଳ ନିଆଁ ଆଉ ନିଆଁ। ଚାରି ବଖରା ଘର ସହ ଆସବାବପତ୍ର, ଟଙ୍କା ପଇସାକୁ ସବୁ ଜାଳି ପୋଡ଼ି ଦେଇଛି, ଯାହା ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ହୁତୁ ହୁତୁ ହୋଇ ଜଳି ଉଠୁଛି ଘର। ଆଉ ନିଆଁର ପ୍ରକୋପ ଏତେ ରହିଛି ଯେ ସବୁ ଜିନିଷ ପତ୍ରକୁ ଜାଳି ପୋଡ଼ି ଏବେ ମାଟିରେ ମିଶାଇ ଦେଇଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତରିକୁନ୍ଦ ପଞ୍ଚାୟତର ନୁଆଡ଼ା ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଘର ଭିତରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏସ୍କେ ନିଜାମ ଓ ଶେଖ ଲତିଫାଙ୍କ ଘରେ ଲାଗିଥିଲା ଏହି ନିଆଁ। ଦୁଇଟି ପରିବାରର ବହୁ ମୂଲ୍ୟବାନ ଜିନିଷ ଏବେ ଜଳି ପୋଡ଼ି ନଷ୍ଟ ହୋଇଛି। ଘର ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ ନିଆଁ ବହୁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା ଆଉ ଚାହୁଁ ଚାହୁଁ ସବୁକୁ ଜାଳି ପୋଡ଼ି ପାଉଁଶ କରିଥିଲା। ଘରର ସମସ୍ତ ଜିନିଷପତ୍ର, ଟଙ୍କା ପଇସା, ସୁନା ଗହଣା ସହ ପାଳ ଗଦା, କୁକୁଡ଼ା ଏବଂ ଦୁଇଟି ସାଇକେଲ ମଧ୍ୟ ଏବେ ପାଉଁଶ ହୋଇଛି। ଆଉ ଏମିତି ଏକ ଭୟଙ୍କର ନିଆଁର ଖବର ପାଇବା ପରେ ଘର ଭିତରେ ପିଲା ଛୁଆଙ୍କୁ ଧରି ବାହାରକୁ ଦୌଡ଼ି ଚାଲି ଆସିଥିଲେ ପରିବାର, ଯେଉଁଥିରେ ମହମ୍ମଦ ଲସର ଆଲାମ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭିବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଆଉ ଏମିତି ଭୟଙ୍କର ନିଆଁ ଲାଗିଥିଲା ଯେ ଅଗ୍ନିଶମ ବାହିନୀଙ୍କୁ ଘଣ୍ଟା ଘଣ୍ଟା ଧରି ସମୟ ଲାଗିଥିଲା ଲିଭିବା ପାଇଁ। ଆଉ ଘର ଉପରେ ପାଣି ପକାଇଲା ବେଳକୁ ସବୁ କିଛି ଜଳି ପୋଡ଼ି ଏବେ ପାଉଁଶ ହୋଇପଡ଼ିଛି। ଜଗତସିଂହପୁରରୁ ନଳିନୀକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।